ସିଲୁ, କୁନା, ଅଶୋକ, ବ୍ୟାଟେରୀ, ଆଜି ଗ୍ୟାରେଜ ଯିବନି କିରେ?
ହଁ ଭାଇ, ଚାଲ ଚାଲ, ଡେରି ହେଇଗଲାଣି, ଚାଲ ଚାଲ।
ଆଉ ବାହାରୁନ।
Don't touch. କାଲି ମୋ କପଡ଼ାକୁ ଟଚ୍ କରିଥିଲ, ଆଜି ମତେ ଟଚ୍ କରୁଛ ନାଇଁ? ବହୁତ ସାହସ ହେଇଗଲାଣି ତମର।
ନାଇଁ ମ୍ୟାଡାମ।
କାଲି ଯଦି ଅଫିସ ଯିବା ଟାଇମରେ ତମେ ମୋ ସାମ୍ନା କସିଛ ନା, ତାପରେ ତମର ଆଉ ମୋର କଥାବାର୍ତ୍ତା, ବୁଝିଲ?
ସରି। ନାଇଁ ମ୍ୟାଡାମ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ନମସ୍କାର ଆଜ୍ଞା।
କଣ ହେଲା? କଣ ପାଇଁ ଆସିଛ?
କଥା କଣ କି ମ୍ୟାଡାମ, ମୋ ଝିଅ କଲେଜ ଗଲା ବେଳେ ଦି ଚାରିଟା ବାତାରା ଟୋକା ମୋ ଝିଅକୁ କମେଣ୍ଟ ମାରିଲେ, ସେଇଥିପାଇଁ କମ୍ପ୍ଲେନ ଦବାକୁ ଆସିଥିଲି।
ଆଚ୍ଛା, ଆପଣଙ୍କର କଣ ପ୍ରୋବ୍ଲେମ?
ମ୍ୟାଡାମ, ମୋ ଝିଅର ବାହାଘର ପାଇଁ ମମତା ଜୁଏଲାରୀରୁ 2 ଭରି ସୁନା କିଣିକି ଆଣୁଥିଲି, ଦୋଳମୁଣ୍ଡେଇ ଛକରେ କିଛି ଗୁଣ୍ଡା ମୁଠରୁ ଛଡେଇ ନେଲେ ମ୍ୟାଡାମ।
ଆପଣମାନେ ସମସ୍ତେ ସାହାଯ୍ୟ ନେବା ପାଇଁ ଆସିଛନ୍ତି ତ? ସାହାଯ୍ୟ କରିବି। ଏମିତି ଘରେ ଆସି କମ୍ପ୍ଲେନ କରିବା ଠିକ ନୁହଁ। ଆପଣମାନେ ଗୋଟେ କାମ କରନ୍ତୁ, ମୋ ଅଫିସକୁ ଚାଲି ଆସନ୍ତୁ, ହେଲା? ଏମାନେ ସମସ୍ତେ ବୋଧେ ଜାଣିଛନ୍ତି ମୁଁ ପୋଲିସ କମିଶନର ଅଫିସରେ କାମ କରୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଶୁଣିଲି ସବୁ। ଆରେ ସିଲୁ।
ହଁ ଭାଇ।
ସେଇ ଏରିଆରେ ବ୍ୟାଗ କିଏ ଚୋରି କରିଥିବ କି ରେ?
ମତେ ଲାଗୁଛି ଏଟା ସେ ରାଣାର କାମ।
ନା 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 ନାଇଁ ଭାଇ, ଇଏ ହଉଛି ନାରାୟଣ ଗ୍ୟାଙ୍ଗର କାମ।
ବ୍ୟସ୍ତ ହୁଅନ୍ତୁନି, 24 ଘଣ୍ଟା ଭିତରେ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆରେ ବ୍ୟାଟେରୀ।
ହଁ ଭାଇ।
କଲେଜ ପାଖରେ ଯୋଉ ଟୋକାଗୁରା ବସା ଉଠା କରନ୍ତି, କିଏ କିରେ?
ଏଟା ସେ ନାରାୟଣକୁ ଭାଇ।
ଆଉ ବ୍ୟାଗ?
ଇଏ ସେ ରାଣାର ଟୋକା ଫଣ୍ଟୁ, ସେଇଟା ତାରି କାମ ଭାଇ।
ହଁ, ହଉ ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଯାଆନ୍ତୁ, କାଲି ଭିତରେ ସବୁ ଠିକ ହେଇଯିବ।
ନମସ୍କାର।
ଚୁପଚାପ ଯାଇ ତାକୁ ଡାକ, ନହେଲେ 4 ଫୁଟକୁ 2 ଫୁଟ କରିଦେବି।
ଆରେ ଶରୀରର କୋଉ ପାର୍ଟ ଅଛି ତୁ ଆଉ ବାଡେଇବୁ? ସେଦିନ ବାଡେଇଥିଲୁ, କାନକୁ ଶୁଭୁ ନାହିଁ, ନାକରୁ ରକ୍ତ ବାହାରୁଛି, ଦାନ୍ତ ଭାଙ୍ଗି ଯାଇଛି, ବୁଦ୍ଧି ସେଇଦିନ କୁଆଡେ ପଳେଇଛି, ମୋ ସ୍ତ୍ରୀ ବି ମତେ ଛାଡି ପଳେଇଲା। ଆଉ କୋଉ ଜିନିଷଟା ଶରୀରରେ ଅଛି ଯେ ତୁ ବାଡେଇବୁ?
ତୋ ଜୀବନଟା
ଅଛି ବୋଲେ ତୋ ପାଖରେ ଭଦ୍ରସ ଠିଆ ହେଇଛି।
ଚୁପଚାପ ଯାଇ ରିମାକୁ ଡାକିଦେ।
ରିମା, ରିମା, ରିମା।
କଣ ହେଲା ସାର୍? ଆପଣ ଏଇଆ କହିବେ ନା ଭାଇ ଆସିଲାଣି ଯାଇ ଦେଖା କର? ମୁଁ ଯାଇ ଦେଖା କରିପାରିବିନି।
ଯାଇପାରିବ ନାହିଁ, ଏକଥା ତ ମୋ ଦ୍ୱାରା ହଜମ ହେଇପାରୁନାହିଁ। ଆରେ ବାବା, ତମର ଯଦି ନିଜର କିଛି ପ୍ରୋବ୍ଲେମ ଅଛି ତାହେଲେ ଘରକୁ ଯାଇ ସମାଧାନ କର, ନହେଲେ ସ୍କୁଲ ଯାଉନଥିବା ପିଲାମାନଙ୍କୁ ତାଙ୍କ ମା ମାନେ ଯେମିତି ପିଟି ପିଟି ଶାସନ କରନ୍ତି, ସିଏ ମତେ ସେଇଆ କରିବ। ଯାଅ ଯାଅ ଯାଅ।
ଆରେ ସିଲୁ, କୁନା, ଅଶୋକ, ବ୍ୟାଟେରୀ, ଆଜି ଗ୍ୟାରେଜ ଯିବନି କିରେ? ଆଉ ବାହାରୁନ।
Don't touch. କାଲି ମୋ କପଡ଼ାକୁ ଟଚ୍ କରିଥିଲ, ଆଜି ମତେ ଟଚ୍ କରୁଛ ନାଇଁ? ବହୁତ ସାହସ ହେଇଗଲାଣି ତମର।
ନାଇଁ ମ୍ୟାଡାମ।
କାଲି ଯଦି ଅଫିସ ଯିବା ଟାଇମରେ ତମେ ମୋ ସାମ୍ନା କସିଛ ନା, ତାପରେ ତମର ଆଉ ମୋର କଥାବାର୍ତ୍ତା, ବୁଝିଲ?
ସରି। ନାଇଁ ମ୍ୟାଡାମ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ନମସ୍କାର ଆଜ୍ଞା।
କଣ ହେଲା? କଣ ପାଇଁ ଆସିଛ?
କଥା କଣ କି ମ୍ୟାଡାମ, ମୋ ଝିଅ କଲେଜ ଗଲା ବେଳେ ଦି ଚାରିଟା ବାତାରା ଟୋକା ମୋ ଝିଅକୁ କମେଣ୍ଟ ମାରିଲେ, ସେଇଥିପାଇଁ କମ୍ପ୍ଲେନ ଦବାକୁ ଆସିଥିଲି।
ଆଚ୍ଛା, ଆପଣଙ୍କର କଣ ପ୍ରୋବ୍ଲେମ?
ମ୍ୟାଡାମ, ମୋ ଝିଅର ବାହାଘର ପାଇଁ ମମତା ଜୁଏଲାରୀରୁ 2 ଭରି ସୁନା କିଣିକି ଆଣୁଥିଲି, ଦୋଳମୁଣ୍ଡେଇ ଛକରେ କିଛି ଗୁଣ୍ଡା ମୁଠରୁ ଛଡେଇ ନେଲେ ମ୍ୟାଡାମ।
ଆପଣମାନେ ସମସ୍ତେ ସାହାଯ୍ୟ ନେବା ପାଇଁ ଆସିଛନ୍ତି ତ? ସାହାଯ୍ୟ କରିବି। ଏମିତି ଘରେ ଆସି କମ୍ପ୍ଲେନ କରିବା ଠିକ ନୁହଁ। ଆପଣମାନେ ଗୋଟେ କାମ କରନ୍ତୁ, ମୋ ଅଫିସକୁ ଚାଲି ଆସନ୍ତୁ, ହେଲା? ଏମାନେ ସମସ୍ତେ ବୋଧେ ଜାଣିଛନ୍ତି ମୁଁ ପୋଲିସ କମିଶନର ଅଫିସରେ କାମ କରୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଶୁଣିଲି ସବୁ। ଆରେ ସିଲୁ।
ହଁ ଭାଇ।
ସେଇ ଏରିଆରେ ବ୍ୟାଗ କିଏ ଚୋରି କରିଥିବ କି ରେ?
ମତେ ଲାଗୁଛି ଏଟା ସେ ରାଣାର କାମ।
ନା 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 ନାଇଁ ଭାଇ, ଇଏ ହଉଛି ନାରାୟଣ ଗ୍ୟାଙ୍ଗର କାମ।
ବ୍ୟସ୍ତ ହୁଅନ୍ତୁନି, 24 ଘଣ୍ଟା ଭିତରେ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆରେ ବ୍ୟାଟେରୀ।
ହଁ ଭାଇ।
କଲେଜ ପାଖରେ ଯୋଉ ଟୋକାଗୁରା ବସା ଉଠା କରନ୍ତି, କିଏ କିରେ?
ଏଟା ସେ ନାରାୟଣକୁ ଭାଇ।
ଆଉ ବ୍ୟାଗ?
ଇଏ ସେ ରାଣାର ଟୋକା ଫଣ୍ଟୁ, ସେଇଟା ତାରି କାମ ଭାଇ।
ହଁ, ହଉ ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଯାଆନ୍ତୁ, କାଲି ଭିତରେ ସବୁ ଠିକ ହେଇଯିବ।
ନମସ୍କାର।
ଚୁପଚାପ ଯାଇ ତାକୁ ଡାକ, ନହେଲେ 4 ଫୁଟକୁ 2 ଫୁଟ କରିଦେବି।
ଆରେ ଶରୀରର କୋଉ ପାର୍ଟଟା ଅଛି ତୁ ଆଉ ବାଡେଇବୁ? ସେଦିନ ବାଡେଇଥିଲୁ, କାନକୁ ଶୁଭୁ ନାହିଁ, ନାକରୁ ରକ୍ତ ବାହାରୁଛି, ଦାନ୍ତ ଭାଙ୍ଗି ଯାଇଛି, ବୁଦ୍ଧି ସେଇଦିନ କୁଆଡେ ପଳେଇଛି, ମୋ ସ୍ତ୍ରୀ ବି ମତେ ଛାଡି ପଳେଇଲା। ଆଉ କୋଉ ଜିନିଷଟା ଶରୀରରେ ଅଛି ଯେ ତୁ ବାଡେଇବୁ?
ତୋ ଜୀବନଟା
ଘଣ୍ଟା ଅଛି ବୋଲେ ତୋ ପାଖରେ ଧୈର୍ଯ୍ୟ ସହ ଠିଆ ହେଇଛି।
ଚୁପଚାପ ଯାଇ ରିମାକୁ ଡାକିଦେ।
ରିମା, ରିମା, ରିମା!
କଣ ହେଲା ସାର୍? ଆପଣ ଏଇଆ କହିବେ ନା ଭାଇ ଆସିଲାଣି ଯାଇ ଦେଖା କର। ମୁଁ ଯାଇ ଦେଖା କରିପାରିବିନି।
ଯାଇପାରିବ ନାହିଁ? ଏକଥା ତ ମୋ ଦ୍ୱାରା ହଜମ ହେଇପାରୁନାହିଁ। ଆରେ ବାବା, ତମର ଯଦି ନିଜର କିଛି ପ୍ରୋବ୍ଲେମ ଅଛି ତାହେଲେ ଘରକୁ ଯାଇ ସମାଧାନ କର, ନହେଲେ ସ୍କୁଲ ଯାଉନଥିବା ପିଲାମାନଙ୍କୁ ତାଙ୍କ ମା ମାନେ ଯେମିତି ପିଟି ପିଟି ଶାସନ କରନ୍ତି, ସିଏ ମତେ ସେଇଆ କରିବ। ଯାଅ, ଯାଅ, ଯାଅ।